ସେ ପୁଣି ଗୋଟେ ଧମକ ଦେଉଛି। ସେ କହୁଛି ଯେ ଏ ପ୍ରବାସୀ ଭାରତୀୟ ଦିବସ ନୁହେଁ, ପ୍ରବାସୀ ଭାରତୀୟ ଆତଙ୍କ ଦିବସ ପାଳନ କରିବାକୁ ଯାଉଛି ଭାରତ। ତ ତାକୁ ସେ ଭଣ୍ଡୁର କରିବା ପାଇଁ ଗୋଟେ ଦୃଢ଼ ଚେତାବନୀ ଦେଇଛି ଗୋଟେ ଭିଡ଼ିଓ ମାଧ୍ୟମରେ। ଗୋଟେ ଭିଡ଼ିଓ ରହିଛି, ଟେକ୍ସଟରେ ସେ ସିଧା ଲେଖିଛି ଯେ ଭୁବନେଶ୍ୱର ଯେ ଟେମ୍ପଲ ସିଟି, ସେ ବର୍ତ୍ତମାନ ଟେରର ସିଟି, ଗୋଟେ ମନ୍ଦିରର ସହର ଆତଙ୍କବାଦର ସହର ହେଇଯାଇଛି। ସିଧାସଳଖ ଧମକ ଦେଇଛି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଆଟାକ୍ କରିବା ପାଇଁ ବିମାନ ବନ୍ଦରରୁ ଜନତା ମଇଦାନ ଯିବା ଭିତରେ ସେ ତାଙ୍କୁ ଆକ୍ରମଣ କରିବା ପାଇଁ ଏକ ପ୍ରକାର ପରୋକ୍ଷ ଧମକ ଦେଇଛି। ଦେଖନ୍ତୁ, ଆତଙ୍କବାଦୀ ଯେଉଁ ରହିଛି, ମାନେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନ, ସେ ପୁଣି ଥରେ ଗୋଟେ ମେଲ୍ କରିଛି ଏବଂ ଗତ ଥରକ ଡିଜିପି ଆଇଜିପି ଯେତେବେଳେ ସମ୍ମିଳନୀ ହେଉଥିଲା ସେ ସମୟରେ କରିଥିଲା, ଯେତେବେଳେ ଓଡ଼ିଶା ସକ୍ସେସଫୁଲି ଆପଣଙ୍କର ପ୍ରବାସୀ ଭାରତୀୟ ଦିବସ ଉତ୍ସବ ପାଳନ କରିବାକୁ ଚାହୁଁଛି ଜାନୁଆରୀ 8, 9, 10, ସେହି ସମୟରେ ସେ ପୁଣି ଗୋଟେ ଧମକ ଦେଉଛି। ସେ କହୁଛି ଯେ ଏ ପ୍ରବାସୀ ଭାରତୀୟ ଦିବସ ନୁହେଁ, ପ୍ରବାସୀ ଭାରତୀୟ ଆତଙ୍କ ଦିବସ ପାଳନ କରିବାକୁ ଯାଉଛି ଭାରତ। ତ ତାକୁ ସେ ଭଣ୍ଡୁର କରିବା ପାଇଁ ଗୋଟେ ଦୃଢ଼ ଚେତାବନୀ ଦେଇଛି ଗୋଟେ ଭିଡ଼ିଓ ମାଧ୍ୟମରେ। ତ ଆମେ କହିପାରିବା ଯେ ଆପଣଙ୍କର ସେ ମେସେଜ ଦେଖିବେ, ଯେଉଁ ମେସେଜ ମେଲ୍ଟି ଆସିଛି, ସେ ମେଲ୍ରେ ଗୋଟେ କିଛି ଟେକ୍ସଟ ରହିଛି ଏବଂ କିଛି ରହିଛି ଆପଣଙ୍କର ଗୋଟେ ଭିଡ଼ିଓ ରହିଛି। ଟେକ୍ସଟରେ ସେ ସିଧା ଲେଖିଛି ଯେ ଭୁବନେଶ୍ୱର ଯେ ଟେମ୍ପଲ ସିଟି, ସେ ବର୍ତ୍ତମାନ ଟେରର ସିଟି, ଗୋଟେ ମନ୍ଦିରର ସହର ଆତଙ୍କବାଦର ସହର ହେଇଯାଇଛି। ପ୍ରବାସୀ ଭାରତୀୟ ଦିବସ ଉତ୍ସବ ନାଁରେ ଭାରତ ସରକାର ଏଠି କିଛି ଆପଣଙ୍କର ଯେଉଁ ରହିଛି, ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ, ଗୁଇନ୍ଦା ସଂସ୍ଥା ରହିଛି, ସେ ଗୁଇନ୍ଦା ସଂସ୍ଥା ପାଇଁ ବିଦେଶରେ କିଛି ସଦସ୍ୟ ସୃଷ୍ଟି କରିବାକୁ ଚାହୁଁଛି। ଆଉ ସେ ଦୁଇ ପ୍ରକାର ସଦସ୍ୟ ସୃଷ୍ଟି କରିବାକୁ ଭାରତ ଚାହୁଁଛି ସେ ଲେଖିଛି। ଗୋଟେ ସଦସ୍ୟ ହେଉଛି ଯେ ଡେଥ୍ ଏଜେଣ୍ଟ, ଆଉ ଗୋଟେ ହେଲା ଫୁଟ୍ ଏଜେଣ୍ଟସ୍। ଡେଥ୍ ଏଜେଣ୍ଟ ମାନେ ଯେଉଁମାନେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ପୁରା ନିଜର ଆତ୍ମବଳି ଦେଇକରି ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିବେ ଏବଂ ଫୁଟ୍ ଏଜେଣ୍ଟ ମାନେ ଖଲିସ୍ତାନୀ ଆତଙ୍କବାଦୀ ବିରୁଦ୍ଧରେ ବା ସମ୍ପର୍କରେ ଯେଉଁମାନେ ତଥ୍ୟ ସଂଗ୍ରହ କରିବେ। ତ ଏଭଳି ଗୋଟାଏ ଆୟୋଜନକୁ ସିଏ ଖଲିସ୍ତାନୀ ବିରୋଧୀ କାର୍ଯ୍ୟ ବୋଲି ଅଭିହିତ କରିଛି ଏବଂ ଏ ଆୟୋଜନକୁ ଭଣ୍ଡୁର କରିବା ପାଇଁ ସେ କହିଛି ଏବଂ ସିଧାସଳଖ ଧମକ ଦେଇଛି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଆଟାକ୍ କରିବା ପାଇଁ ବିମାନ ବନ୍ଦରରୁ ଜନତା ମଇଦାନ ଯିବା ଭିତରେ ସେ ତାଙ୍କୁ ଆକ୍ରମଣ କରିବା ପାଇଁ ଏକ ପ୍ରକାର ପରୋକ୍ଷ ଧମକ ଦେଇଛି ଯେ କହିଛି, ଆପଣ ଯେତେବେଳେ ଏଇ ବାଟ ଦେଇକି ଯିବେ, ଆପଣଙ୍କର ନିରାପତ୍ତାକୁ ସୁନିଶ୍ଚିତ କରନ୍ତୁ। ଅର୍ଥାତ୍ ସେତିକି ବେଳେ ସେ ଆକ୍ରମଣ କରିବା ପାଇଁ ଧମକ ଦେଇଛି। ଏଇଟା ତାଙ୍କର ଗୋଟେ ଆମେ କହିପାରିବା ଯେ ହଟଚମଟ କରିବା ପାଇଁ, ଯାହାକୁ ଆମେ ପବ୍ଲିସିଟି ଷ୍ଟଣ୍ଟ କହୁ, ହେଇଥାଇପାରେ। କିନ୍ତୁ ଯେହେତୁ ପନ୍ନୁ ଗୋଟେ ଆନ୍ତର୍ଜାତିକ ସ୍ତରର ଦୁର୍ଦ୍ଦାନ୍ତ ଉଗ୍ରପନ୍ଥୀ, ଯେହେତୁ ଅତୀତରେ ସିଏ ଯେଉଁ ଉଗ୍ରପନ୍ଥୀ ସଂଗଠନ ସହିତ ଜଡ଼ିତ, ସେମାନେ ଭାରତରେ ବହୁ ପରିମାଣରେ ରକ୍ତପାତ ଘଟେଇଛନ୍ତି ଏବଂ ଗୋଟେ ବିମାନକୁ ଅତୀତରେ ମାନେ ସମୁଦ୍ରରେ ଗଳେଇ ପକେଇଥିଲେ, ବହୁତ ଲୋକ ମୃତାହତ ହେଇଥିଲେ, ତାର ଏ ଧମକକୁ ସହଜରେ ନ ନିଆଯାଇପାରେ। ଭଗବାନ କରନ୍ତୁ କିଛି ନ ହଉ, କିନ୍ତୁ ତାର ଏ ଧମକକୁ ସହଜରେ ନେଇ ହେବ ନାହିଁ। ଏ ସମ୍ପର୍କରେ ମୁଁ ବିଧିବଦ୍ଧ ଭାବରେ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣେଇଛି, ସେମାନେ ବି ତଦନ୍ତ କରୁଛନ୍ତି ଏବଂ ସ୍ପଷ୍ଟତା ସେମାନଙ୍କ ତରଫରୁ ଦିଆଯିବାର ସମ୍ଭାବନା ରହିଛି। ତ ଦେଶର ନାଗରିକ ହିସାବରେ ମୁଁ ଏ ବିଷୟରେ ସରକାରଙ୍କୁ ଅବଗତି ବା ପୋଲିସ ପ୍ରଶାସନକୁ ଅବଗତ କରିବାର ଆବଶ୍ୟକତା ଥିଲା, ସେ କାର୍ଯ୍ୟ ମୁଁ ସମ୍ପାଦିତ କରିସାରିଛି। ତ ଏଠି ମୋତେ ଏକୁଟିଆ ଆସିନଥିବ, ଗତ ଥର 8 9 ଜଣଙ୍କୁ ଆସିଥିଲା, କେବଳ ସାମ୍ବାଦିକମାନଙ୍କୁ, ସମ୍ବାଦ ସରବରାହ ଏଜେନ୍ସିକୁ ଆସିଥିଲା ମଧ୍ୟ। ସେମାନେ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ଜଣାଇଥିଲେ। ତ ଏଥରକ ମଧ୍ୟ ସେମିତି ଆସିଥିବ। ପୋଲିସ କର୍ତ୍ତୃପକ୍ଷ ସେ ନେଇକି ସମ୍ପର୍କ ମାନେ ସମ୍ବାଦ ସଂଗ୍ରହ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କ ମେଲ୍ ଆସିଥିବ, ସେମାନେ ସମସ୍ତେ ଆପଣ ମାନେ ଜଣାଇବା ଦରକାର ରାଜ୍ୟ ପୁଲିସ ଅଧିକାରୀଙ୍କୁ ଏ ସମ୍ପର୍କରେ, ସୋ that ସେମାନେ ଲୋକେଟ୍ କରିପାରିବେ ତାଙ୍କର ଯଦି ଏଠି କିଏ ସମ୍ପର୍କୀୟ ରହୁଛନ୍ତି। କାରଣ ସେମାନେ ଓଡ଼ିଶା ସମ୍ପର୍କରେ ଏତେ ଜ୍ଞାନ ରଖୁଛନ୍ତି, କେଉଁଠି କେଉଁଠି ମିଟିଂ ହେବ, କ'ଣ ହେବ, କେଉଁ ବାଟେ କିଏ ଯିବେ, ସେ ଜାଣୁଛନ୍ତି କେମିତି? ତ ନିଶ୍ଚିତ ଭାବରେ ତାଙ୍କର ଏଠି କିଏ ସ୍ଲିପର ସେଲ୍ ଥାଇପାରନ୍ତି। ସେ ସ୍ଲିପର ସେଲ୍କୁ ଆଇଡେଣ୍ଟିଫାଇ କରିବାକୁ ପୋଲିସକୁ ପଡ଼ିବ, ନହେଲେ ପନୁ ପୁଣି ଏଇଭଳି କାର୍ଯ୍ୟ ଘଟେଇ ଚାଲିବ ବା ଏଇଭଳିଆ ଧମକପୂର୍ଣ୍ଣ କାର୍ଯ୍ୟ ଦେଇକି ଚାଲିବ ଏବଂ କେବଳ ଧମକ ଦେବନି, ଆଗାମୀ ଦିନରେ ସିଏ ତା ଧମକଟାକୁ ଗୋଟେ କାର୍ଯ୍ୟରେ ମଧ୍ୟ ରୂପାୟନ କରିବାର ଆଶଙ୍କା ରହିଛି। ଓଡ଼ିଶା ସରକାର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରିଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀ କିଭଳି ସୁରୁଖୁରୁରେ ହେବ, ସେମିତି କିଛି ଅଘଟଣ ହେବାର ସମ୍ଭାବନା ନାହିଁ। ପନୁ ବର୍ତ୍ତମାନ ତାର ସଦସ୍ୟ ସଂଖ୍ୟା ବଢ଼ାଇବାକୁ ଚାହୁଁଛି, ଏଇଭଳିଆ ଭିଡ଼ିଓ କରିକିରି କିଛି ସିମ୍ପାଥାଇଜର ବେସ୍ ତିଆରି କରିବାକୁ ଚାହୁଁଛି ଓଡ଼ିଶାରେ। ସେ ସେଥିରେ ସଫଳ ହେବନି। ଓଡ଼ିଶା ସରକାର ପୁରା ଭିଜିଲାଣ୍ଟ ଅଛନ୍ତି, କେନ୍ଦ୍ର ସରକାର ତାଙ୍କର ଗୁଇନ୍ଦା ସଂସ୍ଥା ପୁରା ସକ୍ରିୟ ଅଛନ୍ତି, ସେମିତି କିଛି ଅଘଟଣ ଘଟିବାର ନାହିଁ। କିନ୍ତୁ ବାକୁ ବତା ହିସାବରେ ରାଜ୍ୟ ସରକାରଙ୍କୁ ଏ ନେଇକିରି ଦୃଢ଼ ଭାବରେ ଆମେ କହିପାରିବା ଯେଉଁ ସିକ୍ୟୁରିଟି ମେକାନିଜିମକୁ ପୁରା ଏନସିଓର କରିବାକୁ ପଡ଼ିବ।